ସମ୍ବାଦପତ୍ର ସମାଜ କାର୍ଯ୍ୟାଳୟ ପକ୍ଷରୁ ବାଲେଶ୍ୱରରେ ଉତ୍କଳମଣିଙ୍କ 91ତମ ଶ୍ରାଦ୍ଧ ଦିବସ ପାଳିତ। ସଂସ୍କୃତି ଭବନରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଅନୁଷ୍ଠିତ ହେଲା ପ୍ରବୀଣ ସାମ୍ବାଦିକ ମିହିର ଆଚାର୍ଯ୍ୟଙ୍କ 22ତମ ଶ୍ରାଦ୍ଧ ବାର୍ଷିକୀ ସ୍ମୃତି ସଭା। ସାମ୍ବାଦିକତା ଓ ସମାଜସେବା କ୍ଷେତ୍ରରେ ମିହିର ବାବୁଙ୍କ ଅବଦାନ ସର୍ବଦା ସ୍ମରଣୀୟ ବୋଲି ବକ୍ତାଙ୍କ ମତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସ୍ନାନ ପୂର୍ଣ୍ଣିମା ପରେ 16 ଦିନ ଧରି ଅଣସର ଗୃହରେ ରହିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମେତ ତିନି ଦିଅଁ ଭକ୍ତଙ୍କୁ ଦର୍ଶନ ପାଇଁ ନବଯୌବନ ରୂପରେ ବିରାଜମାନ ହୋଇଛନ୍ତି। ସ୍ନାନ ପୂର୍ଣ୍ଣିମାରେ ସୁବାସିତ ତଥା ଶୀତଳ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଗୃହରେ ରହି ଚିକିତ୍ସିତ ହେଉଥିଲେ। ଏହି 16 ଦିନର ଅବଧି ଉଭୟ ଭକ୍ତ ଓ ଭଗବାନ ପାଇଁ ଥିଲା ଅତ୍ୟନ୍ତ ପୀଡ଼ାଦାୟକ। ମହାପ୍ରଭୁ ସୁସ୍ଥ ହେବା ପରେ ଖାସ୍ ଭକ୍ତଙ୍କ ଦର୍ଶନ ପାଇଁ ଅଣସର ଗୃହରୁ ବାହାରିଛନ୍ତି। ଶ୍ରୀକ୍ଷେତ୍ର ପୁରୀ ଭଳି ସମଗ୍ର ବିଶ୍ୱରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରମାନଙ୍କରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ। ଏହି ପରିପ୍ରେକ୍ଷୀରେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଶ୍ରୀ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବଯୌବନ ବେଶ ଅନୁଷ୍ଠିତ ହୋଇଛି। ସହରର ମଣ୍ଡଳ ବଜାର ଶ୍ରୀ ଜଗନ୍ନାଥ ମନ୍ଦିର, ମୋତିଗଞ୍ଜ ବଜାର ବାଣ୍ଠିଆ ଜଗନ୍ନାଥ ମନ୍ଦିର, ବାଲିଘାଟ ଜଗନ୍ନାଥ ମନ୍ଦିର, ପୋଲିସ ଲାଇନ ଜଗନ୍ନାଥ ମନ୍ଦିର, ଆଜିମାବାଦ ଜଗନ୍ନାଥ ମନ୍ଦିର ସମେତ ସହର ତଳି ଅଞ୍ଚଳ ବାଲିଆ ପ୍ରଭୃତି ମନ୍ଦିରରେ ତିନି ଦିଅଙ୍କୁ ମହାସ୍ନାନ କରାଇବା ପରେ ରତ୍ନମଣ୍ଡପକୁ ଅଣାଯାଇଥିଲା। ସେଠାରେ ନବଯୌବନ ପ୍ରାପ୍ତି ପାଇଁ ମହାପ୍ରଭୁଙ୍କର ବନକ ଲାଗି କରାଯାଇଥିଲା। ସେବକମାନେ ଶ୍ରୀଜୀଉମାନଙ୍କର ଶ୍ରୀମୁଖ ସିଙ୍ଗାର କରିଥିଲେ। କସ୍ତୁରୀ, କେଶର, ହୀରତାଳ ଏବଂ ହିଙ୍ଗୁଳ ପ୍ରଭୃତି ସାମଗ୍ରୀ ମିଶ୍ରଣକୁ ନେଇ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥିଲା। ସର୍ବାଙ୍ଗ ସେବା, ନେତ୍ରୋତ୍ସବ ବନ୍ଦାପନା, ଯାତ୍ରାଙ୍ଗୀ ମହାସ୍ନାନ ସହିତ ବିଶେଷ ନୀତିରେ ପୂଜାର୍ଚ୍ଚନା ପରେ ତିନି ଠାକୁରଙ୍କ ସମେତ ଚକ୍ରରାଜ ସୁଦର୍ଶନଙ୍କ ନବଯୌବନ ବେଶ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦେଇ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରି ସାତ ଜନ୍ମର ପୁଣ୍ୟ ଅର୍ଜନ କରିଛନ୍ତି।
ଆଉ ଆଜି ଯୋଉ ଏଇ ଯୋଉ ନେତ୍ରୋତ୍ସବ ବା ନବଯୌବନ ଦର୍ଶନ, ଆଜିକା ଦିନର ମାହାତ୍ମ୍ୟ?
ଆଜିକା ଦିନ ନେତ୍ରୋତ୍ସବ ମାନେ ହେଉଛି ଯେ ଯେଉଁ ନେତ୍ର ବନ୍ଦ ଥିଲା ଦର୍ଶନ ପାଇଁ, ମାନବମାନଙ୍କର ବନ୍ଦ ଥିଲା ଏବଂ ଜଗନ୍ନାଥ ନିଜେ ସ୍ୱୟଂ ଦର୍ଶନ ଦେଉନଥିଲେ ଦୀର୍ଘ 15-17 ଦିନ, 16-17 ଦିନ ଯେ ବନ୍ଦ ହେଇକି ରହିଲେ, ତାର ଆଜି ଦୁଇ ଆଖି ମିଳନକୁ କହୁଛି ନେତ୍ର ଉତ୍ସବ। ଦୁଇ ଆଖି, ଜଗନ୍ନାଥଙ୍କ ଆଖି ଆଉ ମାନବମାନଙ୍କର ଆଖି, ମନୁଷ୍ୟମାନଙ୍କର ଯେ ମିଳନ ସ୍ଥଳକୁ ଉତ୍ସବ ବୋଲି କୁହାଗଲା, ନେତ୍ର ଉତ୍ସବ। ସେ ସେବା ତାଙ୍କର ସେ 10 ଅବତାର ପଟି ଦିଅଁ ରୁହନ୍ତି ତିନି, ଏତିକି 10 ଅବତାର ପଟି ଦିଅଁ ପାଖରେ ଇଏ 7 ଅବତାର ଯେ ଚଳନ୍ତି ପ୍ରତିମା, ଆଉ ପଟି ଦିଅଁ ଯେ ହେଇକି ଆସିଥିଲେ ଅଣସରରେ ରହିଥିଲେ, ଇଏ 10 ଅବତାରଙ୍କୁ ଅନ୍ନ ଭୋଗ ଲାଗେ। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେ ଆମର ସୁଦର୍ଶନ ତାଙ୍କର ଯେ ଜ୍ୱରରେ ଆକ୍ରାନ୍ତ ହେଇକି ପଡ଼ିଥିଲେ, ଶୋଇଥିଲେ, ଆଉ ସିଏ ତାଙ୍କୁ ଦିଆଯାଏ ଚକୁଟା ଭୋଗ, ପଣା, ଛେନା ପଣା, ନାନାବିଧ ଫଳ ଫଳାଦି, ପଣସ, ନଡ଼ିଆ, କଦଳୀ, ଆମ୍ବ ସବୁ ଚକୁଟା ହେଇକି, ଗଜା ମୁଗ ଏଟା ସବୁ ଯାଇ ଏସବୁ ଚକୁଟା ଭୋଗ ଦିଆଯାଏ କରିବା ହେଇକି। ଜ୍ୱରମୂଳି ଔଷଧ, ଦଶମୂଳ ପାଞ୍ଚଣ ଔଷଧ, ଫୁଲୁରି ତେଲ ମରାଯାଏ, ମାଲିସ ହୁଏ। ଚେରମୂଳିରେ ତିଆରି ହୁଏ ଅଣସର ମୋଦକ, ଯେଉଁଟାକି ଔଷଧ ଖାଇଲେ ଜ୍ୱର ଛାଡ଼ିବ। ଜ୍ୱର ଛାଡ଼ିଗଲେ ତାପରେ ନବଯୌବନ ଦର୍ଶନ ଦିଅନ୍ତି। ଆଉ ତାଙ୍କର ଅନ୍ନ ଭୋଗ ଏଇ ନବଯୌବନ ଦର୍ଶନ ଆଜିଠାରୁ ଲାଗୁ ହେଲା। ଆଜିଠାରୁ ଖେଚୁଡ଼ି ଭୋଗ, କାନିକା ଭୋଗ କିମ୍ବା ଅନ୍ନ ଭୋଗ, ଅବଢ଼ା ଭୋଗ ସବୁ ଲାଗିଲା ଆଜି ଭୋଗ।
ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜ କାର୍ଯ୍ୟାଳୟ ପକ୍ଷରୁ ବାଲେଶ୍ୱରରେ ଉତ୍କଳମଣି ଗୋପବନ୍ଧୁଙ୍କ 91ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ସହରର ଗୋପବନ୍ଧୁ ପାର୍କରେ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ସମାଜସେବୀ ସୁବାସିନୀ ଜେନା, କବି ପ୍ରଶାନ୍ତ ଦାସ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସମାଜସେବା କ୍ଷେତ୍ରରେ ଉତ୍କଳମଣିଙ୍କ ଆଦର୍ଶରେ ପ୍ରତ୍ୟେକ ବ୍ୟକ୍ତି ଅନୁପ୍ରାଣିତ ହେବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ପରିଚାଳକ ମଧୁସୂଦନ ଦାସ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦନା ମୁଖ୍ୟ କୁଳମଣି ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଡେସ୍କ ଇନ୍ଚାର୍ଜ ଶଶିରଞ୍ଜନ ମଲ୍ଲିକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଅତିଥିମାନେ ଖାନନଗର ସ୍ଥିତ କାର୍ଯ୍ୟାଳୟ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଶ୍ରାଦ୍ଧ ଦିବସ ଅବସରରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିଥିମାନେ ଏହି ଶିବିରରେ ପହଞ୍ଚି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ସମାଜ କାର୍ଯ୍ୟାଳୟର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ସହରର ବିଭିନ୍ନ ଅଞ୍ଚଳରୁ ବହୁ ଯୁବକ ଯୁବତୀ ରକ୍ତଦାନ କରିଥିଲେ। ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଓଡ଼ିଶାର ଅନ୍ୟତମ ପ୍ରବୀଣ ସାମ୍ବାଦିକ, ସୁଲେଖକ ତଥା ସମାଜସେବୀ ସ୍ୱର୍ଗତ ମିହିର ଆଚାର୍ଯ୍ୟଙ୍କ 22ତମ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ସ୍ମୃତି ସଭା ଜିଲ୍ଲା ସାମ୍ବାଦିକ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ମିହିର ଆଚାର୍ଯ୍ୟ ସ୍ମୃତି କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବର୍ଷିୟାନ ସାମ୍ବାଦିକ ତଥା ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା ଏଥିରେ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, ସ୍ମୃତି କମିଟି ସଭାପତି ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ସମ୍ପାଦକ ଗୌରୀ କୁମାର ରାଉତ, ସମାଜସେବୀ ଯଶୋଦାନନ୍ଦନ ଆସ, କବି ଅଭୟ ଦାସ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଞ୍ଜନ ବାଗ, ସର୍ବେଶ୍ୱର ଦାସ, ଗଙ୍ଗାଧର ରାଉତ, ଦେବବ୍ରତ ପାଣିଗ୍ରାହୀ ପ୍ରମୁଖ ଏଥିରେ ଯୋଗଦେଇ ସାମ୍ବାଦିକତା ଏବଂ ସମାଜସେବା କ୍ଷେତ୍ରରେ ସ୍ୱର୍ଗତ ଆଚାର୍ଯ୍ୟଙ୍କ ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ପେଶାରେ ଜଣେ ସାମ୍ବାଦିକ ହୋଇଥିଲେ ମଧ୍ୟ ସ୍ୱର୍ଗତ ଆଚାର୍ଯ୍ୟ ତାଙ୍କର ଜୀବନକାଳ ମଧ୍ୟରେ ସ୍ଥାନୀୟ ଅଞ୍ଚଳର ବିକାଶ ଓ ସମାଜର ଅବହେଳିତ ବର୍ଗଙ୍କ ଉନ୍ନତି ନେଇ ସର୍ବଦା ଉଦ୍ୟମ କରି ଆସିଛନ୍ତି ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଜିଲ୍ଲା ଶିଳ୍ପାୟନଠାରୁ ଆରମ୍ଭ କରି ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଆଇନ ମହାବିଦ୍ୟାଳୟ ପ୍ରତିଷ୍ଠା ପ୍ରଭୃତି ଲୋକାଭିମୁଖୀ କାର୍ଯ୍ୟରେ ସେ ସର୍ବଦା ଆଗରେ ରହୁଥିଲେ। ତାଙ୍କର ସହଯୋଗରେ ଜିଲ୍ଲାରେ ବହୁ ସାମ୍ବାଦିକ ସୃଷ୍ଟି ହୋଇଛନ୍ତି। ଲକ୍ଷ୍ମଣରେଖା ମଧ୍ୟରେ ରହି ସାମ୍ବାଦିକତା ମାଧ୍ୟମରେ କିପରି ସମାଜର ବିକାଶ କରାଯାଇପାରିବ, ସେ ସମ୍ପର୍କରେ ନୂତନ ପିଢ଼ିକୁ ସେ ସର୍ବଦା ଦିଗ୍ଦର୍ଶନ ଦେଇ ଆସୁଥିଲେ ବୋଲି ସ୍ମୃତି ସଭାରେ ଉପସ୍ଥିତ ବ୍ୟକ୍ତିମାନେ ମତ ପ୍ରକାଶ କରିଥିଲେ।
ସେତେବେଳେ ମଧ୍ୟ ଯେଉଁମାନେ ସାମ୍ବାଦିକ କରୁଥିଲେ, ସେମାନେ ସାମ୍ବାଦିକତା ସହିତ ସାଧାରଣ ଲୋକଙ୍କର ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଥିଲେ। କାରଣ ଜୟନ୍ତ ଘୋଷ ଯିଏକି ଥିଲେ ସାମ୍ବାଦିକ, ମୁଁ ଯାହା ଜାଣିଛି ତାଙ୍କ ସମ୍ପର୍କରେ, ସେତେବେଳେ ବିଜୁ ବାବୁ ଏମିତି ଗୋଟେ ଘଟଣାରେ ତା ମାନେ କ'ଣ ଗୋଟେ ଇଏ କରିଥିଲେ, ଯେଉଁଟାକି ମାନେ ଫାଇରିଂ କଥା ଗୋଟେ କ'ଣ ଗୋଟେ ହେଇଥିଲା, ଯେଉଁଟାକି ଜୟନ୍ତ ଘୋଷ ସେତେବେଳେ ସେ କଥାଟାକୁ ମାନେ ମିଡିଏଟରସିପ କରିକି ସେ କଥାଟାକୁ ସେ ଇଏ କରିଥିଲେ। ତେଣୁ ସେତେବେଳେ ସାମ୍ବାଦିକ ମାନଙ୍କର ତାଙ୍କର ଗୁଣବତ୍ତା ଏବଂ ତାଙ୍କର ସମାଜ ପ୍ରତି ପ୍ରତିବଦ୍ଧତା ଯଥେଷ୍ଟ ଥିଲା। ଏବେ ସମସ୍ତଙ୍କ ଭିତରେ ଗୋଟିଏ କଥା ହେଉଛି ଯେ ସାମ୍ବାଦିକ ମାନଙ୍କ ଭିତରେ ସେ କଥା ନାହିଁ। ସେ କଥା ଏକ ଭୁଲ। ସାମ୍ବାଦିକ ମାନଙ୍କର ସ୍ଥାନ ସବୁଦିନେ ଏ ସମାଜରେ ରହିଛି ଏବଂ ରହିଥିବ ମଧ୍ୟ।
ଦିବସ ଅବସରରେ ସେ ଯେଉଁ ପରିକଳ୍ପନା କରିଥିଲେ, ସେମିତି ଆଉ ଉନ୍ନତ ପରିକଳ୍ପନା ଆମେମାନେ ବସି କରିବା କଥା, ତେବେ ହିଁ ଏଇଟା ତାଙ୍କ ପାଇଁ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ମୁଁ ବାଲେଶ୍ୱର ଆସିଲା ପରଠୁ ମୁଁ ଯାହା ଦେଖୁଛି ଯେ ଏଠି ଗୋଟେ ପୋଷ୍ଟ କେନାଲ ପଡ଼ିଛି ଆମର। ବ୍ରିଟିଶ ସମୟରେ ଯେଉଁଟାକି ଚଳଚଞ୍ଚଳ ଥିଲା, ଜଳ ମାନେ ଜଳସେଚନର ସୁବିଧା ସହିତ ଗମନାଗମନର ସୁବିଧା ଥିଲା, ସେଇଟା ଆଜି ମୃତବତ ଅବସ୍ଥାରେ ପଡ଼ିଛି। କିଛି କିଛି ଅଞ୍ଚଳରେ ସକ୍ରିୟ ଅଛି। ତାକୁ ଯଦି ପୂର୍ଣ୍ଣାଙ୍ଗ କରାଯାଇପାରନ୍ତା, ଜିଲ୍ଲାର ବିକାଶ ନିଶ୍ଚିତ ଭାବରେ ହେଇପାରନ୍ତା। ତେଣୁ ମୁଁ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ଜଣାଇବି, ତାଙ୍କର କଲମ ମୁନରେ ଏଇ ପ୍ରସଙ୍ଗକୁ ସେମାନେ ଉତ୍ଥାପନ କରନ୍ତୁ, ତେବେ ଏଇଟା ଅନ୍ୟ ଏକ ଶ୍ରଦ୍ଧା ମାନେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ସମୀର।
ପ୍ରାରମ୍ଭରେ ସ୍ୱର୍ଗତ ଆଚାର୍ଯ୍ୟଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ସହ ଦିବଂଗତ ଆତ୍ମା ପ୍ରତି ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ମୋହିନୀ ଚାନ୍ଦ, ଅଜିତ କୁମାର ମହାନ୍ତି, ଅଦୀପ କୁମାର ଜେନା, ଉବାଚକ ମହାନ୍ତି, ଆଲୋକ ବାରିକ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ସ୍ୱର୍ଗତ ଆଚାର୍ଯ୍ୟଙ୍କ ସୁପୁତ୍ର ମିହିର ଆଚାର୍ଯ୍ୟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।